ୟୁଜିସି ଗାଇଡଲାଇନକୁ ନେଇ ଚିନ୍ତା। ସେପ୍ଟେମ୍ବର ସୁଦ୍ଧା ଯୁକ୍ତ 3 ଏବଂ ପିଜି ଶେଷ ବର୍ଷ ପରୀକ୍ଷା କେମିତି କରାଯିବ, ତାକୁ ନେଇ ଚିନ୍ତାରେ ଉଚ୍ଚଶିକ୍ଷା ବିଭାଗ। ପରୀକ୍ଷା ବାତିଲ ପାଇଁ ବିଭିନ୍ନ ରାଜ୍ୟକୁ ୟୁଜିସିକୁ ଅନୁରୋଧ କରିବା ସତ୍ତ୍ୱେ ୟୁଜିସି ପରୀକ୍ଷାକୁ ବାଧ୍ୟତାମୂଳକ କରିଛି। କିନ୍ତୁ କରୋନା ସଂକ୍ରମଣ ଯେଉଁ ସ୍ଥିତିରେ ଅଛି, ଏହା ଭିତରେ ପରୀକ୍ଷା କଲେ ବିପଦକୁ ବରଣ କରିବା ଭଳି ହେବ ବୋଲି ବିଭିନ୍ନ କୁଳପତିଙ୍କ ସହ ଶିକ୍ଷାବିତ୍ମାନେ ମତ ରଖିଛନ୍ତି।
କରୋନା ଯୋଗୁଁ ଗୋଟିକ ପରେ ଗୋଟିଏ ପରୀକ୍ଷା ବାତିଲ। କିନ୍ତୁ ଯୁକ୍ତ 3 ଓ ପିଜି ଶେଷ ବର୍ଷ ପରୀକ୍ଷାକୁ ବାଧ୍ୟତାମୂଳକ କରିଛି ୟୁଜିସି, ଯାହାକୁ ନେଇ ଚିନ୍ତାରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଅନଲାଇନ୍ ହେଉ କି ଅଫଲାଇନ୍, ଲକ୍ଷାଧିକ ପିଲାଙ୍କୁ ନେଇ ପରୀକ୍ଷା କରିବା କଷ୍ଟସାଧ୍ୟ। ପ୍ରଥମରୁ ୟୁଜିସି ପରୀକ୍ଷାକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିନଥିଲା। ଏବେ ବାଧ୍ୟତାମୂଳକ କରିବା ଦ୍ୱାରା ସମସ୍ୟା ଉପୁଜିପାରେ ବୋଲି ଚିଠି ଲେଖି ଜଣାଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ୟୁଜିସି ନିଷ୍ପତ୍ତିର ପୁନର୍ବିଚାର କରିବ କି ନାହିଁ, ତାକୁ ଅପେକ୍ଷା ରହିଛି। ଏସ୍ଓପି ମାନି ପରୀକ୍ଷା କଲେ ମଧ୍ୟ କରୋନା ସଂକ୍ରମଣର ବିପଦ ରହିଛି ବୋଲି କହିଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି ମଧୁମିତା ଦାସ।
ଆମର ଗୋଟେ ମାନସିକତା ହେଇଗଲା ଯେ ଆମେ ପରୀକ୍ଷା ଦବୁନି। ମାସେ ପରେ ଆମେ କହିବୁ ଯେ ନାଇଁ ନାଇଁ, ତମେ ମାନେ ପରୀକ୍ଷା ଦବ। ବହୁତ କ୍ଲାସେସ୍ ହେଇଛି, ଅନଲାଇନ କ୍ଲାସେସ୍ ହେଇଛି। ଆଉ ଏଇ ସିଷ୍ଟମଟା ଯୋଉ ଆମେ ଆଡପ୍ଟ ବି କରୁଛୁ, ଭବିଷ୍ୟତରେ ଏଇଟା ବି କରିବୁନି। ମତେ ଲାଗୁଛି ଆଉ ଥରେ କନସିଡର କରିବେ ଏମଏଚଆରଡି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଉ ୟୁଜିସି ମଧ୍ୟ।
ରାଜ୍ୟରେ ପ୍ରାୟ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ 3 ପରୀକ୍ଷା ଦେବେ। ସେହିପରି ପିଜିରେ ମଧ୍ୟ ଲକ୍ଷାଧିକ ଛାତ୍ରଛାତ୍ରୀ ଅଛନ୍ତି। ଗ୍ରାମାଞ୍ଚଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଅନଲାଇନ୍ ପରୀକ୍ଷା ସମ୍ଭବ ନୁହେଁ। ଏପଟେ ଅଫଲାଇନରେ କଲେଜରେ ପରୀକ୍ଷା ଦେବା ବିପଦପୂର୍ଣ୍ଣ। ଯଦି ଛୋଟ ଛୋଟ ଗ୍ରୁପ୍ କରାଯାଏ, ତେବେ ଅଧିକ ଦିନ ଲାଗିଲେ ମଧ୍ୟ ପରୀକ୍ଷା କରିହେବ ବୋଲି ଶିକ୍ଷାବିତ୍ ମତ ରଖିଛନ୍ତି।
ଧରାଯାଉ ଅନଲାଇନ୍ ପରୀକ୍ଷା ଯଦି ହେବ, ଭିତ୍ତିଭୂମି ହେଉଛି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ବା ଡିଭାଇସ୍ ଦରକାର, ଲ୍ୟାପଟପ୍ ଦରକାର, ଟ୍ୟାବଲେଟ୍ ଦରକାର, ସ୍ମାର୍ଟଫୋନ୍ ଦରକାର, ଯେଉଁଟାକି ଦୂରଦୂରାନ୍ତ ଗରିବ ପିଲାଙ୍କ ପାଖରେ ନାହିଁ। ଯଦି ଅଫଲାଇନ୍ ପରୀକ୍ଷା କରାଯାଏ, ଛୋଟ ଛୋଟ ଗ୍ରୁପ୍ କରି ଯଦି କରାଯାଇପାରେ, ପରୀକ୍ଷା ହେଇପାରିବ। କିନ୍ତୁ ସେଥିପାଇଁ ସମୟ ସାପେକ୍ଷ ଏବଂ ଏତେ ଶୀଘ୍ର ସେମାନେ କରିପାରିବେନି।
ଓଡ଼ିଶା ସମେତ ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶ ପରୀକ୍ଷା ନ କରିବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଅପେକ୍ଷା ୟୁଜିସିର ଶେଷ ନିଷ୍ପତ୍ତିକୁ। ବାଲେଶ୍ୱରରୁ ସତ୍ୟଜିତ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।